ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଉ welcome back to my channel. ଆଉ ଏଠି ମୁଁ ଆଳୁ ଭଜା ଆଉ କୋବି ଭଜା ଏମିତି ସବୁ ସାରି ସାରିଲିଣି, କାହିଁକିନା ମୁଁ ସକାଳୁ ଉଠୁଣୁ ମୋର ଏକ୍ସରସାଇଜଟା ପ୍ରଥମ। କିନ୍ତୁ ଏକ୍ସରସାଇଜ କଲାବେଳେ ପୁଅ ମୋବାଇଲ ଦେଖୁଥିଲା, ତ ଏକ୍ସରସାଇଜ କଲାବେଳକୁ ଆଜି ମୋବାଇଲ ଆଉ ପୁଅ ଦେଲାନି, ତ ସେଇଥିପାଇଁ ଏକ୍ସରସାଇଜ ବେଳକୁ ମୁଁ ଆଉ ଭିଡ଼ିଓ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଏବେ ମୋର ଆଳୁ ଆଉ କୋବି ଭଜା ତ ସେପଟେ ଅଲରେଡ଼ି ବସେଇ ଦେଇଛି, ଏପଟେ ମୋର ଅଟା ଦଳି ଦେଇଛି। ଦଳି ଦେଇକି ମୁଁ ରୁଟି ବନାଉଛି। ଯେହେତୁ ପୁଅ ସ୍କୁଲ ଯିବ, ମୋର ସକାଳୁ ଏଇଟା ଡ୍ୟୁଟି ଥାଏ, ତ ରୁଟି ବନେଇ ଦିଏ। ଯାହାହେଲେ ଭଜା ହେଉ, ତରକାରୀ ହେଉ, ଯାହା ବି ବନେଇ ଦିଏ। ଆଉ ପୁଅ ସ୍କୁଲ ନେଇଯିବ, ହଜବେଣ୍ଡ ଖାଇବେ, ସେ ଡ୍ୟୁଟି ଯିବେ। ତାପରେ ସାନ ପୁଅକୁ ପୁଣି ବ୍ରସ୍ କରେଇକି ତାକୁ ଖୁଆଇବାର ଥାଏ। ବହୁତ କିଛି କାମ ଥାଏ ସକାଳୁ, ତ ସବୁ କିଛି କରିଲା ବେଳକୁ ତରତର ହେଇକି ବହୁତ ଜଲ୍ଦି କରିବାକୁ ପଡ଼େ। ତ ସେଇଥିପାଇଁ ସକାଳୁ ଗୋଟେ ଭିଡ଼ିଓ ମିସ୍ ହେଇଯାଏ। ତ ଦେଖିପାରୁଥିବେ, ବହୁତ ଜଲ୍ଦି ଜଲ୍ଦିରେ ମୁଁ ପୁରା ବନଉଛି ଏବେ ରୁଟି। ରୁଟି ବନେଇ ସାରିଲେ ପୁଅ ପାଇଁ ଟିଫିନ୍ ଭର୍ତ୍ତି କରିବି। ଆଉ ମୁଁ ଏଠି ରୁଟି କଲାବେଳକୁ ଟିକେ ଏନ୍ଜୟ ନ କଲେ ବି ଭଲ ଲାଗେନି, ତ ଟିକେ ଗୀତ ଫୀତ ଲଗେଇକି ମୁଁ ରୋଷେଇବାସ କରେ, ଯେହେତୁ ଟିକେ ଭଲ ଲାଗେ ସକାଳୁ ଗୀତ ଫୀତ ଟିକେ ବଜେଇଲେ। ତ ଶୁଣି ଶୁଣିକି ମୁଁ ରୋଷେଇ କରେ, ନିଜକୁ ଟିକେ ଫ୍ରି ଲାଗିବ, ମୋତେ ଭଲ ଲାଗିବ ବୋଲି। ତାପରେ ଏତେବେଳେ ନା ପୁଅ ଟିକେ ବାଥରୁମ୍ ଯାଇଥିଲା ନା କ'ଣ, ସେଇଥିପାଇଁ ମୁଁ ମୋବାଇଲଟା ନେଇକି ପଳେଇ ଆସିଥିଲି। ତ ସେ ଯେହେତୁ ବଡ଼ ପୁଅ ଉଠି ସାରିଥିଲା, ସେ ଚେଞ୍ଜ ଚାଞ୍ଜ କଲା ଭିତରେ ସାନ ପୁଅ ଟିକେ ତା ସାଙ୍ଗେ ଗପସପ କରିକି ତାର ଟିକେ ମ୍ୟାନେଜ୍ ହେଇଯାଉଛି। ତ ସେଇଥିପାଇଁ ଏଇ ଟାଇମ୍ରେ ମୁଁ ତାଠୁ ମୋବାଇଲଟା ନେଇକି ଆସିଲି। ମୁଁ କହିଲି, ସେତେବେଳେ ତ ଦେଲୁନି, ଏବେ ଟିକେ ଦେ, ମୁଁ ଟିକେ ଭିଡ଼ିଓ କରିବି କହିକି ତାକୁ ବହୁତ ବୁଝେଇ ବୁଝାଇକି ତାଠୁ ନେଇ ଆସିଥିଲି। ତ ଟାଇମ୍ ବି ହେଇଗଲାଣି, ତ ତରତର ହେଇକି ମୁଁ ଆଉ କଥା ହେଇପାରିଲିନି। ସେଇଥିପାଇଁ ଆଗ ରୋଷେଇବାସଟା ସାରି ଦେଉଛି, ଯେହେତୁ ପୁଅ ସ୍କୁଲ ଯିବ ସେଇଥିପାଇଁ।
ଗୋଟେ ଦେଉଛି ଆଉ ସେଉ ଗୋଟେ ଫାଳ ରଖି, ଯେହେତୁ ମୁଁ ଗୋଟେ ଫାଳ ଖାଇଦିଏ, ତ ଗୋଟେ ଫାଳ ରଖିଦେଇଥିଲି ତା ପାଇଁ। ତ ଗୋଟେ ଫାଳ ତାକୁ ପିସ୍ ପିସ୍ କରି କାଟିକି ପୁରା ଭର୍ତ୍ତି କରିଦେଲି, ଗୋଟେ କଦଳୀ ଦେଲି, ଆଉ ଦେଇଦେବି ସେଠି ଫୁଲକୋବି ଆଳୁ ଭଜା, ଆଉ ତାପରେ ଦେଇଦେବି ରୁଟି। ତ ରୁଟି ଦୁଇଟା ହେଲା ବେଳକୁ ପୁଅ କାଫି ହେଇଯାଉଛି, ସେଇଥିପାଇଁ ସେ ଏବେ ମୋତେ ଗୋଟେ ଗୋଟେ ମାଗୁଛି, କିନ୍ତୁ ମୁଁ ତାକୁ ଦୁଇଟା ଦେଇ ଦେଇଥିଲି, ତଥାପି ଗୋଟେ ଫେରେଇ ଆଣିଥିଲା, ତ ଖାଇଲାନି, ଆଉ ବେଶୀ ହେଇଯାଉଛି ସେ କହୁଛି। ଆଉ ସେଇଥିପାଇଁ କହିଲେ ହଁ, ତୋ ଇଚ୍ଛା, ଯାହା ଖାଇବୁ ଖା, କିନ୍ତୁ ଗୋଟେ ରୁଟି ହେଲେ ବି ଖା। ଆଉ ସେଥିପାଇଁ ମୁଁ ଦୁଇଟା ଦେଇ ଦେଇଥିଲି, ତ ସେ ଗୋଟେ ଖାଇକି ଗୋଟେ ଫେରେଇ ଆଣିଲା ଆଜି। ତ ତା ପାଇଁ ଏବେ ମୁଁ ଟିଫିନ୍ ପ୍ୟାକିଂ କରୁଛି, ଯେହେତୁ ସ୍କୁଲ ଯିବ, ଟାଇମ୍ ବି ହେଇଗଲାଣି, ଆଉ 7ଟାକୁ ଆଉ 10 ମିନିଟ୍ ଥିଲା ବାକି। ତ 7:05ରେ ଗାଡ଼ି ଆସୁଛି, 5:10 ଭିତରେ ଗାଡ଼ି ଆସୁଛି। ତ ଏବେ ତାର ଟିଫିନ୍ ରେଡ଼ି, ତ ଏବେ ଯିବ ସେ ସ୍କୁଲ। ବାଟ ଦେଇକିନା ଆସେ ପୁଅ, ବାଟ ଦେଇକି ଆ। ନେଇଯିବା, ମାମୁଁ ଘର ଅଛି ଏରା। ସୋ ଫ୍ରେଣ୍ଡସ୍, ଏଇ ଭାଇ ଜଣକ ଏଠି ମୁଢ଼ି, କେକ୍ ଆଉ ପାଉରୁଟି, ନଳି ଏସବୁ ନେଇକି ଆସିଥିଲେ। ଗୋଟେ ନଳି ଗୁରେ ଯେଉଁ ଛାଣନ୍ତି, ଯେଉଁ ଶୁଖିଲା ନଳି, ସେଗୁଡ଼ାକ ବି ଆଣିଥିଲେ, ଶୁଖିଲା ବିସ୍କୁଟ ଏସବୁ ସେ ନେଇକି ଆସନ୍ତି। ତ ଆମ ଏଇ ତଳ ଘରେ ଯିଏ ରହୁଛନ୍ତି ଆଣ୍ଟି ଘର, ତ ଆଣ୍ଟି ତ ସ୍କୁଲ ପଳେଇଥିଲେ, ତାଙ୍କ ହଜବେଣ୍ଡ ସେ ମୁଢ଼ି ରଖୁଥିଲେ ତାଙ୍କର, କିନ୍ତୁ ଆମର ପୁଅ ଦେଖିକି ସମ୍ଭାଳି ପାରିଲାନି, ଯେହେତୁ ପୁଅକୁ ଛାଡ଼ିବା ପାଇଁ ଆମେ ଆସିଥିଲୁ ତଳକୁ, ତ ସେ ନଳି ଦେଖିକି ନଳି ମାଗିଲା। ନଳି ଘରେ ଅଛି, ମୁଁ କହିଲି ଛାଣିଦେବି, ବଟ୍ ସେ ନାହିଁ। ବାହାର ଜିନିଷ ତ ଦେଖିଲା ମାନେ ଛୁଆମାନଙ୍କର ଜାଣିଛନ୍ତି। ତାପରେ ମୁଁ ଏଠୁ ଗୋଟେ ପାଉଁରୁଟି କିଣିକି ନେଇକି ଆସିଲି। ତ ବେଶୀ କିଛି ଆଣିନି, ପାଉଁରୁଟି ଗୋଟେ ନେଇକି ଆସିଲି, ଆଉ ଗୋଟେ ଅଲଗା କ'ଣ କଲେ ଗୋଟେ ଇଏଟେ ଧରିକି ଆସିଲି। ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇଦେବି, ମୋର ଟିକେ ଏବେ ମନେ ପଡ଼ୁନି। ତ ହଁ, ମିଲ୍ ମେକର୍ ସୋୟା ବଡ଼ି ଯେଉଁଟା, ସେଇଟାକୁ ମୁଁ ନେଇକି ଆସିଥିଲି ଗୋଟେ ପ୍ୟାକେଟ୍। ତ ଦେଖିପାରୁଥିବେ, ଏଇଟା ସୋୟା ବଡ଼ି ଗୋଟେ ପ୍ୟାକେଟ୍, ଆଉ ଏଇଟା ଗୋଟେ ପାଉଁରୁଟି ଗୋଟେ। ତ ବେଶୀ ମିଠା ଲାଗେନି, ଏଇଟା ମିଡ଼ିଲ୍ ମିଠା, ତ ଭଲ ଲାଗେ ଏଇଟା ଖାଇବା ପାଇଁ। ତ ସେଇଥିପାଇଁ ମୁଁ କହିଲି ସନ୍ଧ୍ୟାବେଳେ କେତେବେଳେ ଫାଙ୍କା ବସିଲେ ଭୋକ ଲାଗିଲେ ଖାଇଦେବ ଗୋଟେ ଗୋଟେ କହିକି ନେଇ ଆସିଥିଲି। ତ ଏଇ ଦୁଇଟା ଆଉ ଗୋଟେ ନଳି, ତ ଏଇ 10 10 20 35 ଟଙ୍କା ଏମିତି ନେଇଥିଲା, ତ ନେଇ ଆସିଲି। ତ ତାପରେ ଏଠି ପୁଅକୁ ବ୍ରସ୍ କରାଉଛି, ଯେହେତୁ ଏଇଟା ଛୁଆମାନଙ୍କୁ ଆପଣମାନେ ବ୍ରସ୍ କରାଉଛନ୍ତି କି ନାହିଁ କହିବେ। ଏଇଟା ଗ୍ଲିଷ୍ଟରର କିଡ଼୍ସମାନଙ୍କ ପାଇଁ, ତ ବହୁତ ବଢ଼ିଆ ଟେଷ୍ଟି, ଆଉ ଗୋଟେ ଷ୍ଟ୍ରବେରୀ ଟାଇପ୍ର ବାସ୍ନା, ବହୁତ ବଢ଼ିଆ ବାସ୍ନା ଆସେ, ତ ଛୁଆମାନେ ଇଣ୍ଟରେଷ୍ଟେଡ଼ ହେବେ ବ୍ରସ୍ କରିବା ପାଇଁ। ତ ସେଇଥିପାଇଁ ପୁଅକୁ ମୁଁ ଏବେ ବ୍ରସ୍ କରାଉଛି, ତାପରେ ତାକୁ ଖୁଏଇବି। ତ ଦେଖୁଥାନ୍ତୁ ଭିଡ଼ିଓ।
ମାଛ ଯାଇକି ତ ମାଛ ତଳକୁ ଜଣେ ଅଙ୍କଲ ଆସନ୍ତି, ତ ତାଙ୍କଠୁ ମାଛ ଆପଣମାନେ ବହୁତ ଥର ଦେଖିଥିବେ ତାଙ୍କୁ। ତାଙ୍କ ପାଖକୁ ମାଛ ହଜବେଣ୍ଡ ଯାଇକି କିଣିକି ନେଇକି ଆସିଲେ। ତ ଏଠି ମୋର ମାଛ ଧୋଇ ଆଣିକି ମୁଁ ଫ୍ରାଏ କଲିଣି। ଯେହେତୁ ସବୁ କାମ ସାରି ସାରିଲିଣି, ତ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ସାରିଲିଣି, ତ ଏବେ ମାଛ ଭଜା ଚାଲିଛି। ମାଛ ଭଜା ସାରିଲା ପରେ ରୋଷେଇବାସ ସରିଲା। ତାପରେ ହଜବେଣ୍ଡ ପୁଣି ଆସିବେ, ପଳେଇ ଆସିବେ, ତ ସେ ଖାଇବେ। ତ ସେଇଥିପାଇଁ ଏବେ ମୋର ମାଛ ଭଜା ଚାଲିଛି। ପୁଣି ଆଣିଥିଲେ ଗୋଟେ ଚିଙ୍ଗୁଡ଼ି, ପୁଣି ଚିଙ୍ଗୁଡ଼ି ବି ୟାକୁ ତା ସହିତ ଭାଜିବାକୁ ପଡ଼ିଲା। ସେଇଟା ଶୁକ୍ରବାରର ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଯେଉଁଟା, ଏଇଟା ଶୁକ୍ରବାର ଦିନ ଆମର ଆଇଁଷ କରାହୁଏ, ଆପଣମାନେ ଜାଣିଛନ୍ତି। ତ ସେଇଦିନ ମାଛ କରାହେଇଥିଲା। ତ ସବୁ ଶୁକ୍ରବାର ଆମର ମାଛ, ବୁଧବାର ଦିନ ମଟନ୍ ହଉ କି ଚିକେନ୍ ହଉ ହୁଏ, ଆଉ ରବିବାର ଦିନ ମୁଁ ଅଣ୍ଡା ଫଣ୍ଡା କରେ। ତ ଦେଖିପାରୁଥିବେ, ଚିଙ୍ଗୁଡ଼ି ନେଇକି ଆସୁଛନ୍ତି ହଜବେଣ୍ଡ। ଚିଙ୍ଗୁଡ଼ିକି ମଧ୍ୟ ମୁଁ ଏଠି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଏସବୁ ଦେଇକି ଗୋଳେଇ ଦେଉଛି। ଅଳ୍ପ ଟିକେ ସୋରିଷ ମସଲା ଥିଲା, ତାକୁ ବି ଦେଇ ଦେଇଥିଲି। ତ ୟାକୁ ଏବେ ମୁଁ ତାୱା ଫ୍ରାଏ କରିଦେଉଛି। ତ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ଯେହେତୁ ବହୁତ ବଢ଼ିଆ ଟେଷ୍ଟ ଲାଗେ, ଆଉ ୟା ସହିତ ପଖାଳ ଖାଇବା ପାଇଁ ପୁରା ମସ୍ତ ଲାଗେ। ଆଉ ଯେଉଁଟା
ପବନ ହଉଛି ରେ, ସବୁ ପକେଇ ପକା ଦଉଛି।
ଗୋଟେ ବନାନ୍ତି କେଉଁଟା କହିଲେ, ଗୋଟେ ତରକାରୀକୁ ଯେଉଁ ପୋଇ ଘାଣ୍ଟ କରନ୍ତି, ପୋଇ ଘାଣ୍ଟରେ ଚିଙ୍ଗୁଡ଼ି ପକେଇଲେ ମସ୍ତ ଲାଗେ। ତ ଆମର ପୋଇ ଘାଣ୍ଟ କରାହେଇଛି, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ନେକ୍ସଟ ଭିଡ଼ିଓରେ ସେଇଟା ଆସିବ। କିନ୍ତୁ ଚିଙ୍ଗୁଡ଼ି ତ ସେଦିନ ଖିଆ ହେଇନଥିଲା, ତ ସେଥିପାଇଁ ଚିଙ୍ଗୁଡ଼ି ରଖିନଥିଲି କି ସେଥିରେ ପକେଇ ନଥିଲି। କିନ୍ତୁ ମୁଁ ଆଉ ନେକ୍ସଟ ଡେ ଯେବେ ବନେଇବି, ମୁଁ ଆପଣମାନଙ୍କୁ ଦେଖେଇବି, ଚିଙ୍ଗୁଡ଼ି ପକେଇକି ଥରେ କରିବା, ବଢ଼ିଆ ଲାଗିବ। ଆଉ ଏବେ ଚିଙ୍ଗୁଡ଼ି ଫ୍ରାଏ ଅଲରେଡ଼ି ସରିଲା, ଯେହେତୁ ସବୁତକ ଭାଜିଦେଲି। ମାନେ ଅଧା କେଜିରୁ କମ୍ ଆଣା ହେଇଥିଲା।
ଖାଇବ?
ମୁଁ ତ ମନା କରିଥିଲି ବେଶୀ ଆଣିବନି, 300 ଖଣ୍ଡେ ଆଣିବ, କିନ୍ତୁ ହଜବେଣ୍ଡ 400 500 ପାଖାପାଖି ଆଣିଲେ ଭାରି। ପୁରା 500 ନୁହେଁ, କିନ୍ତୁ କମ୍ ଟିକେ ଆଣିଥିଲେ। ଆଉ ତ ଚିଙ୍ଗୁଡ଼ି ଭଜା ଏବେ ମୋର ସରିଲା।
ମାଛ ଖାଇବୁ? ମାଛ ଖାଇବୁନି?
ତ ତାପରେ ଖାଇବା ହବ, ଯେଉଁଟାକି ହଜବେଣ୍ଡକୁ ତାପରେ ମୁଁ ଖାଇବାକୁ ଦେଲି। ତ ଭିଡ଼ିଓ ବେଶୀ ଆଉ କଣ୍ଟିନ୍ୟୁ କରିପାରିନଥିଲି, କାହିଁକି ନା ଟିକେ ଦେହଟା ଭଲ ଲାଗୁନଥିଲା। ତ ସେଇଥିପାଇଁ ଟିକେ ଦେହଟା ପୀଡ଼ା ଆକ୍ଚୁଆଲି ବହୁତ ହେଉଛି। ତ ଦେଖିପାରୁଥିବେ, ମାଛ ଝୋଳ ବନେଇ ଦେଇଥିଲି ଆଉ ସାଲାଡ଼ କରିଦେଇଥିଲି, ଆଉ ଏଠି ଚିଙ୍ଗୁଡ଼ି ଫ୍ରାଏ କରିଦେଇଥିଲି। ତ ଆଉ କିଛି କରିନଥିଲି। ଯେଉଁମାନେ ବହୁତ ଲୋକ ମିଛ କହନ୍ତି, ମୁଁ ଏତେ ବନା ହେଇଛି, ସେତେ ବନା ହେଇଛି, କିନ୍ତୁ ମୁଁ ଆପଣମାନଙ୍କୁ ରିଏଲ୍ ଦେଖାଉଛି। ମୁଁ ଯେତିକି ବନାଇଛି ସେତିକି ହିଁ ଦେଖାଏ। ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. କେମିତି ଲାଗିଲା ନିଶ୍ଚୟ କମେଣ୍ଟ।